କେମିତି ଅଛନ୍ତି ମା?
ମଲ୍ଲିକା, ଏ କଥା ତ ମୁଁ ତତେ ପଚାରିବା କଥା, କାହିଁକି ନା ବେଶୀ ଆଘାତ ତତେ ଲାଗିଛି। ମୋର ତ ବାସ୍ ଅଳ୍ପ ଆଘାତ ଲାଗିଛି।
ମୁଁ ଠିକ ଅଛି ମା, ଆସନ୍ତୁ ବସନ୍ତୁ ମୋ ପାଖରେ।
ତୋର ଏଇ ବିପଦ ସମୟରେ ମତେ ତୋ ପାଖରେ ରହି ତୋର ଦେଖାଶୁଣା କରିବାର ଥିଲା, କିନ୍ତୁ ମୁଁ ନିଜେ ଅସମର୍ଥ। ତୁ ମନେ ମନେ ଭାବୁଥିବୁ ନା ମୋ ଶାଶୁ କେତେ ଖରାପ? ହଁ।
ନାଇଁ ମା, ପ୍ରଥମ କଥା ହେଲା ଆପଣ ତ ମୋ ଶାଶୁ ନୁହନ୍ତି, ଆପଣ ହେଉଛନ୍ତି ମୋ ମା। ଆଉ ଦ୍ୱିତୀୟ କଥା ହେଲା ମା ତ କେବେ ଭୁଲ କି ଖରାପ ହେଇପାରନ୍ତିନି। ମା, ଆପଣ ହେଲେ ମୋ ଜୀବନର ଆଦର୍ଶ।
ମଲ୍ଲିକା, ମୁଁ ତତେ ଧନ୍ୟବାଦ ଦେବା ପାଇଁ ଆସିଥିଲି।
ବାର ବାର ମୋତେ ଏମିତି ଧନ୍ୟବାଦ ଦବା କଥା କହି ମୋତେ ଲଜ୍ଜିତ କରନ୍ତୁନି ମା। ମୁଁ ତ ଆପଣଙ୍କ ପାଇଁ ସେମିତି କିଛି ବି କରିନି, ମୁଁ ତ କେବଳ ମୋ କର୍ତ୍ତବ୍ୟ ତୁଲେଇଛି ନା।
କର୍ତ୍ତବ୍ୟ ତୁଲେଇବା ଚକ୍କରରେ ତୁ ମୋତେ ସାରା ଜୀବନ ପାଇଁ ଋଣୀ କରିଦେଇଛୁ ମଲ୍ଲିକା। ମୋ ଋଣ ସେତିକି ବେଳେ ସୁଝିବ ଯେତେବେଳେ ତୁ ମୋତେ କିଛି ମାଗିବୁ। ତୁ ଯାହା ଚାହୁଁଛୁ, ତୋ ମନକୁ ଯାହା ଆସୁଛି ତୁ ମୋତେ ମାଗ, ମୁଁ ତୋତେ ମନା କରିବିନି।
ଆପଣ ତ ଜାଣିଛନ୍ତି ମୋର କ'ଣ ଦରକାର।
ମଲ୍ଲିକା, କାଲି ତୁ ଯାହା କଲୁ ସେଥିରେ ତୁ ପ୍ରମାଣ କରିଦେଇଛୁ ତୁ ହଉଛୁ ଏ ଘରର ଯୋଗ୍ୟା ବୋହୂ, ଆଉ ତା ସାଙ୍ଗକୁ ତୁ ଗୋଟେ ଭଲ ସ୍ତ୍ରୀ ମଧ୍ୟ। ଏଥିରେ ମୋର ଆଉ ଟିକେ ବି ସନ୍ଦେହ ନାହିଁ। କିନ୍ତୁ ଏ କଥା ଏତିକିରେ ଶେଷ ହେଇଯାଇନି। ଅଂଶ ଜୀବନର ସବୁଠୁ ବଡ଼ ଭାଗ, ଆଉ ତା ଖୁସିର ମୂଳ ହେଉଛି ଅନି। ମଲ୍ଲିକା, ଅନି ହେଉଛି ଏକମାତ୍ର ରାସ୍ତା, ଯୋଉ ରାସ୍ତା ଦେଇ ତୁ ଅଂଶ ପାଖରେ ପହଞ୍ଚି ପାରିବୁ। ଗୋଟେ ପତ୍ନୀର କର୍ତ୍ତବ୍ୟ ହେଉଛି ତା ସ୍ୱାମୀ ସାଙ୍ଗରେ ସବୁବେଳେ ପାଦରେ ପାଦ ମିଶେଇ ସାଥୀ ହେଇ ଚଳିବା, ତାକୁ ପ୍ରତି କଥାରେ ପ୍ରତି କାମରେ ସପୋର୍ଟ କରିବା, ତାର ପ୍ରତ୍ୟେକଟି ଖୁସିକୁ ପ୍ରତ୍ୟେକଟି ଦାୟିତ୍ୱକୁ ନିଜର କରିବା। ତାହେଲେ ଯାଇକି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ମନକୁ କିଣି ପାରିଥାଏ।